ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଭିଜୁଆଲ ନାହିଁ। ଏମା କେନ୍ତା ହେଲା ଆଇଲା ଜଷ୍ଟ କାଁ କରବା କେ? ହଁ, ଘରଟା କାଁ କର୍ମା?
ଆଦିବାସୀ ଘର।
ସବକେ ମିଲଲା କେନ୍ତା?
ମିଲଲା ଯେ ଆମର ଦେଶୀ ଗାଏ ଦେଲାନି 1,30,000, ଟାଉନରେ ଦେଲାନି 1,50,000, ଏଇଟା ଲାଗି ଆଇଲୁ।
ମା ତ ଏବେ
ଆମର ଦେଶୀ ଗାଏ 1,30,000, ଟାଉନରେ 2,50,000।
2,50,000 ଟାଉନ୍ ଦିଆଛି, ତମେ କାଇଁ ବୋଲବାସ ମା?
ଆମକେ ମିଶା ଏତ୍କି ଦିଆ।
ହଁ ମ୍ୟାଡ଼ାମ୍, ଆପଣ ଯେଉଁ ଆସିଥିଲେ କ'ଣ ଡିସାଇଡ଼୍ ହେଲା ମ୍ୟାଡ଼ାମ୍ ପ୍ରଦାନ କରିବା ପାଇଁ?
ଏବେ ଟାଉନ ଜାଗାକୁ 2,50,000 ଦଉଛନ୍ତି, ସେଟା ଗାଁ
ବହୁତ ସୁନ୍ଦର କଥା କହିଛନ୍ତି। ତ ଆପଣ କ'ଣ କହିବେ? ଆପଣଙ୍କ କେଉଁ ଗାଁ, କେଉଁ ବ୍ଲକ, କେଉଁ ପଞ୍ଚାୟତ? କ'ଣ ତ କେତେଟା ଖଣ୍ଡେ ଘର ଆସିଛି ଆପଣଙ୍କ ଖଣ୍ଡୁଗୁଡ଼ାରେ, ଅଗ୍ନିପୁର ପଞ୍ଚାୟତରେ?
ଖଣ୍ଡଗୁଡ଼ାରେ ଆସିଛି ଯେ ହରିଜନର ଆସିନି, ଖାଲି ଆଦିବାସୀ ଆସିଛି।
ଠିକ୍।
ଧନୀ ଲୋକମାନଙ୍କୁ ଘର ହେଇଛି, ଗରିବ ଲୋକମାନଙ୍କୁ ହେଇନାହିଁ ଖଣ୍ଡଗୁଡ଼ାରେ।
ଧନୀ ଲୋକମାନେ କେଉଁ ଡିଗ୍ରୀ ଲୋକ କହିଛି, କାହା କାହା କହିଛି, ଏମିତି କାହାର ଗୋଟେ କ'ଣ ଜାଣିଛନ୍ତି କୁହନ୍ତୁ।
ଧନୀ ଲୋକମାନଙ୍କୁ। ମସିହା ଏଇଟା ସମସ୍ତେ ଧନୀ ଲୋକମାନେ ନାହିଁ, ସେମାନେ ଟିକେ ରହିବା ଲୋକ, ବେଶୀ ଜମି ଅଛି, ଜମି ପଟା ଅଛି, ତାଙ୍କ ମାନେ ଘର ହେଇଛି। ଆମକୁ ନଇବା ଲୋକମାନଙ୍କୁ କିଛି ନାହିଁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
2,50,000 ହେଲେ ଭଲ ଆଜ୍ଞା।
ତ 2 ଲକ୍ଷ
ମାନେ ଏବେ ଋଣ ହେଇଯାଉଛନ୍ତି ସାର୍।
ହଁ।
ଏବେ 1,20,000 ଦଉଛନ୍ତି, ଦେଶୀ ଗାଁ ଲୋକ କୁଲି କାମ କରୁଛନ୍ତି, ସେମାନେ ଋଣ ହେଇଯାଉଛନ୍ତି ନା। ସେଥିଲାଗି ବ୍ଲକରେ ଯେଉଁ ପ୍ରକାର ମିଳୁଛି, ଆମର ଗାଁରେ ମଧ୍ୟ ସେ ପ୍ରକାର ମିଳିଲେ ହେବ।
ଖାଲି ଆପଣଙ୍କର ଗାଁ ନା ସବୁ ଗାଁରେ?
ସବୁ ଗାଁରେ ସେମିତି ହେବାର ଅଛି। ସବୁ ମାନେ ସବୁ ଆଦିବାସୀ ହରିଜନ ପାଇଁ ନେଇକି ସୁଯୋଗ ମିଳିବାର ଅଛି ନା, ନହେଲେ ହେବ କି?
କ'ଣ ସୁଯୋଗ ଚାହୁଁଛନ୍ତି ଆପଣ?
ଆମେ ଯେଉଁ ବ୍ଲକରେ ଯେଉଁ ସମସ୍ତେ ପାଉଛନ୍ତି ନା ସୁବିଧା, ସେମିତି ଆମେ ମଧ୍ୟ ପାଇବାକୁ ଚାହୁଁଛୁ। ମ୍ୟୁନିସିପାଲିଟି ସୁବିଧା ଆମେ ମଧ୍ୟ ପାଇବା।
ମ୍ୟାଡ଼ାମ୍, ଏବେ କେମିତି କଲେ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ, ଜିଲ୍ଲା ପ୍ରଶାସନ?
ଆମେ କ'ଣ କରିବାକୁ ଚାହୁଁଛୁ ମାନେ ଆମେ ଯେଉଁ କ'ଣ କହିବେ, ମ୍ୟୁନିସିପାଲିଟି ଯେଉଁ ସୁବିଧା ପାଉଛନ୍ତି, ସେ ସୁବିଧା ଆମେ ମଧ୍ୟ ପାଇବା ପାଇଁ ଚାହୁଁଛୁ। କାହିଁକି ମାନେ ଆମେ ମଧ୍ୟ ନେଇକି ତାଙ୍କର ପରି ଏକା ସେଇ ଇଟା ବାଲିରେ ଏକା ଘର ବାନ୍ଧୁଛୁ। ସେମାନେ ଯେଉଁ ପ୍ରକାର ପଇସା ସରାଉଛନ୍ତି, ଆମେ ମଧ୍ୟ ସେ ପ୍ରକାର ସରାଉଛୁ। କାହିଁକି ମାନେ ଆମେ ମ୍ୟୁନିସିପାଲିଟିର ଲୋକମାନେ ଆକ୍ଚୁଆଲି ଟାଉନରେ ତାଙ୍କୁ ଭଲ କାମ ମଧ୍ୟ ମିଳିଥାଉଛି, କିନ୍ତୁ ଆମମାନଙ୍କୁ ସେତେ କାମ ମଧ୍ୟ ନାହିଁ ଦେଶୀ ଗାଁର ଲୋକମାନେ। ତେଣୁକରି ଆମମାନଙ୍କୁ ମଧ୍ୟ ସେ ସୁବିଧା ପାଇବା ପାଇଁ ଚାହୁଁଛୁ ସାର୍। କାହିଁକି ମାନେ ଆମେ ବି ଭୋଟ ଦେଉଛୁ, ସେମାନେ ବି ଭୋଟ ଦେଉଛନ୍ତି।
ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ କି ଆମକୁ ମଧ୍ୟ ସେଇ ସୁବିଧା ଦିଆଯାଉ।
କେଉଁ ସୁବିଧା ଆପଣ ମାଗୁଛନ୍ତି?
50,000 ଦିଆଯାଉ ସାର୍।